ମଦୁଆ ଡ୍ରାଇଭରକୁ ନିସ୍ତାର ନାହିଁ। ପୁଣି ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ ହୋଇଛି। 24 ଘଣ୍ଟା ଭିତରେ 160 ନିଶାଗ୍ରସ୍ତ ଗାଡ଼ି ଚାଳକ ଗିରଫ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 27 ଜଣ ଗିରଫ ହୋଇଥିବା ବେଳେ ମୟୂରଭଞ୍ଜରେ 24, ଯାଜପୁରରେ 17, ଅନୁଗୁଳ ଜିଲ୍ଲାରେ 15 ଜଣ ଗିରଫ ହୋଇଛନ୍ତି।
ହଁ ଗିରୀଶ, କହ।
ମଦୁଆ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଅନ୍ତରୀଣ ଡିଜି ସତ୍ୟଜିତ ମହାନ୍ତି। ସେପଟେ 10,000 ଟଙ୍କା ଫାଇନ୍ ଦେଇଛନ୍ତି ମଦ୍ୟପ ଡ୍ରାଇଭର। ନୂଆ ମୋଟରଯାନ ଆଇନ ଅନୁସାରେ ମଦ୍ୟପ ଯୁବକ ଜଣକ 10,000 ଟଙ୍କା ଫାଇନ୍ କରିଛନ୍ତି।
ହଁ ଗିରୀଶ, କହ।
ବାଙ୍କି କାତମୁଣ୍ଡିଆ ଛକରେ କଟକ ଆରଟିଓ ଏବଂ ପୋଲିସ ପକ୍ଷରୁ ଗାଡ଼ି ଯାଞ୍ଚ କରାଯାଉଥିଲା। ତେବେ ଗାଡ଼ି ଯାଞ୍ଚ ବେଳେ ମଦ୍ୟପ ଯୁବକଙ୍କୁ ଆରଟିଓ ଏବଂ ବାଙ୍କି ପୋଲିସ ଧରିବା ସହିତ 10,000 ଟଙ୍କାର ଫାଇନ୍ ପକାଇଥିଲେ। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ଆସନ୍ତାକାଲିଠାରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯିବ।
ହଁ ଗିରୀଶ, କହ।
ଲାଇସେନ୍ସ କରିନେବାକୁ ପରାମର୍ଶ ମଧ୍ୟ ଦେଇଛନ୍ତି ମନ୍ତ୍ରୀ। ମଦୁଆ ଡ୍ରାଇଭରକୁ ନିସ୍ତାର ମିଳିବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ହଁ ଗିରୀଶ, କହ।
ଆମେ ଯେଉଁ ସମୟସୀମା 3 ମାସ ବଢ଼େଇଲୁ, ସେ ସମୟସୀମା ବଢ଼ା ହେଲା କେବଳ କାଗଜପତ୍ରକୁ 3 ମାସ ଭିତରେ ଯେଉଁମାନେ କରିନାହାନ୍ତି ସେ କାଗଜପତ୍ର କରିବା ପାଇଁ। କିନ୍ତୁ ତା ସାଙ୍ଗରେ ଧରନ୍ତୁ କିଏ ସ୍ପିଡ଼ ଡ୍ରାଇଭିଂ, ଏକ୍ସେସ୍ ଡ୍ରାଇଭିଂ କରୁଛି, କିଏ ହେଲମେଟ୍ ଲଗାଉନାହିଁ, କିଏ ମୋବାଇଲ ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର କରୁଛି, କିଏ ସିଟ୍ ବେଲ୍ଟ ବାନ୍ଧୁ ନାହିଁ। ତେଣୁ ସେମିତି ଯଦି କିଏ ଉଲ୍ଲଙ୍ଘନ କରନ୍ତି, ତାଙ୍କର ସେ ଉଲ୍ଲଙ୍ଘନ ସାଙ୍ଗରେ ସେ ଗାଡ଼ି ତାଙ୍କୁ ଚେକିଂ ହେବା ସାଙ୍ଗରେ ସାଙ୍ଗେ ତାଙ୍କର ଗାଡ଼ି କାଗଜପତ୍ର ମଧ୍ୟ ଚେକିଂ ହେବ। ଏମିତି କିଛି ଯେଉଁ ରେଷ୍ଟ୍ରିକ୍ସନ୍ ରହିଛି, ସେଟା ସମସ୍ତେ ମାନିବେ। ଯେହେତୁ ଏଇଟା ଲୋକଙ୍କର ଧନ ଜୀବନ ଉପରେ, ସୁରକ୍ଷା ଉପରେ ଅତି ସାଂଘାତିକ ଭାବରେ ଆବଶ୍ୟକତା ରହିଛି, ତେଣୁ ସମସ୍ତେ ତାକୁ ମାନିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରୁଛନ୍ତି, କେମିତି ପାଇବେ, ଆମେ ଆମର ବି ସେଇଟା ଦାୟିତ୍ୱ ଯେ କେମିତି ପାଇବେ, ସେଥିପାଇଁ ଆମେ ବାଟ ବାହାର କରୁଛୁ। କ'ଣ ଆହୁରି ଅଧିକା କ'ଣ କରାଯାଇ ପାରିଲେ ଡ୍ରାଇଭିଂ ଲାଇସେନ୍ସ ସମସ୍ତେ ପାଇପାରିବେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଉଛି।
ଆମେ ଚେଷ୍ଟା କରୁଛୁ ଯେ ଯେଉଁଠି ଆମେ ମୋଟର ଭେହିକିଲ୍ ଚେକ୍ କରୁଛୁ, ସେଇଠି CCTV coverage ରହୁ ବା ଆମ ଯେଉଁ ଅଫିସରମାନେ ଏନଫୋର୍ସ କରୁଛନ୍ତି ତାଙ୍କ ପାଖରେ ବଡି କ୍ୟାମେରା ବ୍ୟବହାର କରନ୍ତୁ। କାରଣ ଯଦି କିଛି ଅଭିଯୋଗ ହୁଏ, ପରେ ତାକୁ ବୁଝି ହେବ ଘଟଣାଟି କ'ଣ ଘଟିଲା। କାରଣ ଆମ ଦେଶରେ ପୁଲିସ ବିରୋଧରେ ଅଭିଯୋଗ କରିବା ଓ ପୁଲିସକୁ ସମାଲୋଚନା କରିବା, ବିଶେଷ କରି ଗଣମାଧ୍ୟମ ଜରିଆରେ, ଅତି ସହଜ। ତେଣୁ ସତର୍କ ରହିବାକୁ ଆମେ ସବୁ ପୁଲିସ କର୍ମଚାରୀମାନଙ୍କୁ କହିଛୁ। ଆପଣମାନେ ଜାଣିଛନ୍ତି ଯେ ଆମେ କେବଳ ଇ ମେସିନ୍ ଦ୍ୱାରା ବର୍ତ୍ତମାନ ଚାଲାଣ କାଟୁଛୁ। ଇ ମେସିନ୍ ବାହାରେ ମାନୁଆଲ କୌଣସି ଚାଲାଣ କାଟୁନାହୁଁ। ଚାଲାଣ କାଟିଲା ପରେ ସମ୍ପୃକ୍ତ ଚାଳକଙ୍କୁ ଜୋରିମାନା ପଇଠ କରି ଯେଉଁ ଉଲ୍ଲଙ୍ଘନ ବା ଯେଉଁ ଭାୟୋଲେସନ୍ ସେ କରିଛନ୍ତି, ତା'ର ରଫା କରିବା ପାଇଁ ଆମେ ସୁଯୋଗ ଦେବୁ। ସେ ଯଦି ପଇସା ସାଙ୍ଗେ ସାଙ୍ଗେ ନ ଦେବେ, ତାହେଲେ ପରବର୍ତ୍ତୀ ସମୟରେ ଆସି କମିଶନରେଟ୍ ଅଫିସକୁ ଆସି, ଏଇଠି ଆମର ଗୋଟେ କାଉଣ୍ଟର ଖୋଲିବ, ସେଠି ସେ ପଇସା ଜମା ଦେବେ। ଯଦି କେହି ଜୋରିମାନା ପଇଠ ନ କରିବେ, ତାହେଲେ ତାଙ୍କ ଖାତାରେ ସେ ପରିମାଣଟା ଚଢ଼ିଯିବ। ଅର୍ଥାତ୍ ଯେତେବେଳେ ସେ ରୋଡ଼ ଟିକସ ଦେବାକୁ ଯିବେ ବା ଗାଡ଼ିର ଓନରସିପ୍ ଚେଞ୍ଜ କରିବାକୁ ଯିବେ, ସେଇ ଯେଉଁ ଜୋରିମାନାଟା ସେ RTO office ଖାତାରେ ପଡ଼ିଥିବ ଏବଂ ତାଙ୍କୁ ସୁଧ ସାଥିରେ ସେ ପଇସା ଦେବାକୁ ପଡ଼ିବ।